ମାରିଦେ ମତେ, ଜୀବନଠୁ ମାରିଦେଲେ ବି ମୁଁ ତୋ କଥା ରାଜି ହେଇପାରିବିନି।
ଶିବା, ଇଏ କଣ ମରିବାକୁ ଜମା ଡରୁନି ନା? ଏଇଟାକୁ ମାରିଦେଲେ ଆମକୁ କିଛି ବି ମିଳିବନି। କହ, କଣ କଲେ ଇଏ ଆମ କଥାରେ ରାଜି ହବ?
ରାଜି ହବ ମମି। ସେ କେମିତି ସାନ ରାଜି ହବ ସେଇ କଥା ମୋ କରିବ ମମି।
ହଁ।
ଏଇ ମରିବା ରାଜି ମୁଁ କିନ୍ତୁ ସାଇଡ ଗଲି ତା ସ୍ୱାମୀକୁ ମାରି
ତାକୁ କିଛି କରନି, ମୋ ପାଇଁ ସେ କାହିଁକି ମରିବେ?
ତାକୁ ଛାଡ଼ିବ ନା। ଆରେ କାହିଁକି ଯାଉଛି ଏଇ ସାହସ ଯାଇ ତୋ ସ୍ୱାମୀ କଟାକୁଟ ତୋ ପାଖରେ ପହଞ୍ଚ।
ମୁଁ ତମ କଥା ଯୋଡୁଛେ, ତାକୁ କିଛି କରନି, ମୁଁ ତମ କଥା ରାଜି।
ମମି, ରାଜି ହେଇଯାଇଛି।
ମୁଁ ସାଇଡ କରିଦେବେ।
ଶାଳୀ ହେଲେ ବାଟ ଆସିଲା ମମି। ଆରେ ନେଲ ଏଇଠି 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 ଗୋଟେ ଏଥର ତୋ ଘର ସରିଯାଇଛି, ତୋର ଆସି ଚାଲିଯା।
ମୁଁ ପୁଣି କୁଆଡ଼େ ଯିବେ?
ଜାଣିବୁ କୁଆଡ଼େ ତୋ ବାପ ଘରକୁ।
ଯାହା କହିଲା ମୁଁ ମାନିଲେ, ଆଉ ଘର ଚାଲ କାହିଁକି କହୁଛ?
କେବଳ ସମ୍ପତ୍ତି ପାଇବା ପାଇଁ ତତେ ଏ ଘରକୁ ବୋହୂ କରି ଆଣିଥିଲି। ତୋ କାମ ତ ସରିଯାଇଛି, ତୁ ରହିବୁ କାହିଁକି?
ମା, ମୁଁ ପରା ଗୁରୁ ବୋହୂ ସାଜି ଆସିଛେ, ଶାଶୁଘରେ ବର୍ଷା ଭୋଗିଛେ,
ସରିଯାଇଛି।
ଆଉ ଘର ଚଳିବ କୁଆଡ଼େ ଯିବେ?
ତୋ ବାପା ଘରକୁ ଯିବୁ।
ତୋ ଯିବ ନାଇଁ ଭାଇ।
ନା, ମୁଁ ଯିବେ ନା।
ଏଇଠି ଆରାମରେ ଦେଖିବ।
ମା, ମୁଁ ଗୋଟେ ଗରିବ ଝିଅ, ବାଧ୍ୟ କରେ ଏ ଘରକୁ ବୋହୂ କରି ଆଣିଥିଲା। ବାପାକୁ ତ ଭାଗିଲା ପରେ ଗୋଟେ ଅନ୍ଧ ମଣିଷ ହାତ ଧରେ ସଂସାର ଗଢ଼ ବୋଲେ ସବୁ ବି ଭାବିଥିଲେ। ଏକ ସପୋର୍ଟ ପାଇଁ ଏତେ ଶାନ୍ତ ପରେ ମତେ ମାରି ମାରି ଘରୁ ବାହାର କରିଦଉଛ। ମୁଁ ଚାଲି ଯାଉଛି ବା।
ଚାଲି ଯାଉନୁ, ରହିବ ଯା।
ମଉସା ମାଉସୀରେ କହିଦେବେ ସ୍ୱାମୀଟା ଅନ୍ଧ ବୋଲେ ତୋ ସ୍ତ୍ରୀ ଘରେ ଚାଲିଗଲା।
ଲୋ।
ଓ ଚାଲି।
ସାରା।
ମଣିଷକୁ ଆଉ ଏଠି ଭରସା ନାହିଁ, ସମ୍ପର୍କର ଭାବେ କିଛି ତ ନାହିଁ। ପଥର ଛାତିରେ ଟିକେ
ଆଜି ହାତ ମୁଠାରେ ଅଛି ଆମେ।
କିନ୍ତୁ ଶିବା, ଏ କଥା ଯଦି କେତେବେଳେ ଆମର ଜାଣିଯାଏ?
ହଁ। ଆରେ ମମି, ଆଜି ନ ତ କାଲି ସେ ନିଶ୍ଚୟ ଜାଣିବ। ସେ ଜାଣିଲା ପରେ କଣ କରାଯିବ, ସେ ଆଇଡିଆଟା ମୋ ପାଖରେ ଅଛି ମମି।
ହଁ।
ଆରେ ମମି, ଏସବୁ ଖୁସିରେ ତୁ ଏନ୍ଜୟ କର, ଏନ୍ଜୟ କଲେ ଆମେ ଏନ୍ଜୟ।